ବାଣୀବିହାର ବିଶ୍ୱବିଦ୍ୟାଳୟରେ ପ୍ରଫେସରଙ୍କୁ ଆକ୍ରମଣ ଘଟଣାରେ ସାରା ରାଜ୍ୟରେ ପ୍ରତିବାଦ ଜୋର ଧରିଥିବା ବେଳେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଥିବା ଏକ ପାଠକ କାର୍ଯ୍ୟକ୍ରମରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ସୁରଜିତ ମଜୁମଦାରଙ୍କୁ ଏଭିବିପି ଛାତ୍ରମାନେ ଆକ୍ରମଣ କରିଥିଲେ। ଉକ୍ତ ଘଟଣାକୁ ନିନ୍ଦା କରିବା ସହ ଶିକ୍ଷା ଅନୁଷ୍ଠାନରେ ଏହିପରି ଗୁଣ୍ଡାଗିରି ବିରୋଧରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ବିଜୁ ଛାତ୍ର ଜନତା ଦଳର କଟକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସିଦ୍ଧାର୍ଥ କୁମାର ନାୟକ, ରାଜ୍ୟ ଉପସଭାପତି ଭବାନୀ ଶଙ୍କର ଦାସଙ୍କ ସମେତ ବହୁ ଛାତ୍ର ନେତା ଏକତ୍ରିତ ହୋଇ ଅଖିଳ ଭାରତୀୟ ବିଦ୍ୟା ପରିଷଦର ଛାତ୍ରମାନେ ଏପରି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଛାତ୍ର ବିଜେଡ଼ି ତାର ଜବାବ ଦେବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଛାତ୍ର ନେତାମାନେ ଚରମ ବାଣୀ ଶୁଣାଇବା ସହ ଚେତାବନୀ ଦେଇଛନ୍ତି।
ଗତକାଲି ଯେଉଁ ବାଣୀବିହାରରେ ଗୋଟେ ଅଘଟଣ ଘଟିଛି, ଆପଣମାନେ ଜାଣିଥିବେ, ଜେଏନ୍ୟୁ ବିଶ୍ୱବିଦ୍ୟାଳୟରୁ ଆସିଥିବା ଅଧ୍ୟାପକଙ୍କୁ ଏବିଭିପିର ଛାତ୍ର ଏବଂ ଅଣଛାତ୍ରମାନେ ପଶି ଯେଉଁଭଳି ଭାବରେ କ୍ୟାମ୍ପସରେ ଭୟାବହ ବାତାବରଣ ସୃଷ୍ଟି କରିଛି, ଏହାକୁ ଛାତ୍ର ବିଜେଡ଼ି ଦୃଢ଼ ନିନ୍ଦା କରିବା ସହିତ ଆପଣଙ୍କ ମାଧ୍ୟମରେ ଚେତାବନୀ ମଧ୍ୟ ଦେଉଛି, ଭବିଷ୍ୟତରେ ଯଦି ଏଭଳି କାର୍ଯ୍ୟକ୍ରମ ସେମାନେ ଆଗକୁ ନେବେ, ଆମେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବୁ।
ବାଣୀବିହାର ୟୁନିଭର୍ସିଟିରେ ଯେଉଁଭଳି ଭାବେ ଜଣେ ଅଧ୍ୟାପକଙ୍କ ଉପରକୁ ବାହାରୁ ଆସିଥିବା ଜେଏନ୍ୟୁ ଅଧ୍ୟାପକଙ୍କ ଉପରେ ଆକ୍ରମଣ କରାଗଲା, ଏଭିପି ଏଥିରେ ସମ୍ପୃକ୍ତ ଦାୟୀ ଅଛି, ସାରା ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଜାଣିଛନ୍ତି। ସେଥିପାଇଁ ଆଜି ଆମେ ନୀରବ ପ୍ରତିବାଦ ଏଠି ଜଣାଉଛୁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଜୁ ଛାତ୍ର ଜନତା ଦଳର ଯେଉଁ ଆମ କମିଟି ଅଛି ବିଜୁ ଛାତ୍ର ଜନତା ଦଳର, ତ ସେଠି ଆମେ କ୍ୟାମ୍ପସ୍ କମିଟି ତରଫରୁ ପ୍ରତିବାଦ ଜଣାଉଛୁ ଏବଂ ତାଙ୍କର ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିନ୍ଦା କରୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁଭଳି ଭାବେ ତାଙ୍କର ସବୁବେଳେ ସାରା ଦେଶ, ଏଠି କେବଳ ବାଣୀବିହାର ନୁହେଁ, ସାରା ଦେଶରେ ଗୋଟେ ଯେଉଁ ଗୁଣ୍ଡାଗର୍ଦ୍ଦି, ଯେଉଁ ଗେରୁଆ ରଙ୍ଗ ଦେଖି ତାଙ୍କର ଯେଉଁ ନିଜର ତାଙ୍କ ଢାଞ୍ଚା, ତାଙ୍କ ଢଙ୍ଗ, ତାଙ୍କର ଯେଉଁ ରାଜନୀତି କରିବାର ଯେଉଁ ଶୈଳୀଟା, ଏଇଟା କେବେ ଉଡ଼ି ମାନେ ଗ୍ରହଣ କରାଯାଉନି। ଗୋଟେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଯେଉଁଭଳି ଭାବେ ସେମାନେ ଆକ୍ରମଣ କଲେ, ଆମେ ଏଇଟା ନିନ୍ଦା କରୁଛୁ। ଆଜି ଆମେ ଚୌଦ୍ୱାର କଟକ ବିଧାୟକ ଯିଏ ଅଛନ୍ତି ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଆମେ ଏଇଠି ଆଜି ପ୍ରତିବାଦ ଜଣାଉଛୁ। ଆମେ ସମସ୍ତେ ଛାତ୍ର କ୍ୟାମ୍ପସ୍ କମିଟିର ପ୍ରାୟ ଛାତ୍ର ନେତା, ଏଇଠି ପଢ଼ୁଥିବା ପିଲାମାନେ, ଆମ କନଭେନର।
ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ଯେଉଁ କଳଙ୍କିତ ଇତିହାସ ଯୋଡ଼ି ହୋଇଛି ଏବଂ ଛାତ୍ର ସମାଜ ପ୍ରତି ଯେଉଁଭଳି ଭାବେ ଓଡ଼ିଶାର ଛାତ୍ର ସମାଜ ପ୍ରତି ସମଗ୍ର ବିଶ୍ୱରେ ଆଜି ଯେଉଁ କଳଙ୍କିତ ଇତିହାସ ଜଡ଼ିତ ହୋଇଛି, ଆ ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସେଇ ଆଗଧାଡ଼ିର ଛାତ୍ର ନେତାମାନେ, ଯେଉଁମାନେ କି ଆସନ୍ତା ମାନେ ଗତକାଲି ଯାଇକି ଉତ୍କଳ ୟୁନିଭର୍ସିଟିରେ ଏଇଭଳି ମାନେ ଦୁର୍ଭାଗ୍ୟଜନକ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ କି ଜମା ଆଦୌ ଗ୍ରହଣୀୟ ନୁହଁ।
ଜେଏନ୍ୟୁରୁ ଆସୁଥିବା ପ୍ରଫେସର ସୁରଜିତ ମଜୁମଦାରଙ୍କ ଉପରେ ଯେଉଁଭଳି ଭାବରେ କିଛି ଅଣଛାତ୍ର ଏବଂ ଛାତ୍ର ଏଭିପି ତରଫରୁ ସେଠି ତାଙ୍କୁ ଯେଉଁଭଳି ଭାବରେ ଗାଳିଗୁଲଜ କରିବା ସହିତ ମାଡ଼ ମରାମରି କଲେ, ଆପଣମାନେ ଦେଖିଥିବେ ସେ ଭିଜୁଆଲଟି। ସେ ଭିଜୁଆଲରେ ବି ଥିବା ସେ ଯେଉଁ ଛାତ୍ରମାନେ, ସେମାନେ କେଉଁ ହିସାବରେ ସେ କ୍ୟାମ୍ପସ୍ ଭିତରେ ଭୟାବହ ହେଇଯାଇଥାଏ। ଏଇ ଘଟଣାଟି ଦେଖିବା ପରେ କେବଳ ବାଣୀବିହାର ନୁହେଁ, ସମଗ୍ର ଭାରତବର୍ଷରେ ଯେତେ ୟୁନିଭର୍ସିଟି ଅଛି, କଲେଜ ମାନେ ଅଛି, ସବୁ ଜାଗାରେ ପିଲାମାନଙ୍କ ଭିତରେ ଗୋଟେ ଭୟାବହ ସୃଷ୍ଟି ହୋଇଛି ଯେ ପିଲାମାନେ ତାଙ୍କ ଗାର୍ଡ଼ିଆନମାନଙ୍କ ଭିତରେ ବି ମଧ୍ୟ ଗୋଟେ ଭୟ ସୃଷ୍ଟି ହୋଇଛି ଯେ ଆମେମାନେ ପିଲାମାନଙ୍କୁ ଛାଡ଼ୁଛୁ। ଯେଉଁ ରାଜନୈତିକ ଦଳମାନେ, ଯେମିତି ଦେଖିବାକୁ ଗଲେ ଏଭିପି, ଯିଏକି ସେ ହିଂସାକାଣ୍ଡ ଘଟାଇଛି, ସେ ତାଙ୍କର ଯେଉଁଭଳି କାର୍ଯ୍ୟକଳାପ ଦେଖିକି ଆଜିକାଲି ଭୟ ମାନେ ଗାର୍ଡ଼ିଆନ ମାନେ ବି ଭୟ କଲେଣି ପିଲାମାନଙ୍କୁ କ୍ୟାମ୍ପସକୁ ଛାଡ଼ିବା ପାଇଁ। ତେଣୁ ଆମେମାନେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ କମିଟି ତରଫରୁ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ ଜଣାଉଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।